ନବୀନଙ୍କୁ ଘେରିଲେ କଟକ ସାଂସଦ ଭର୍ତ୍ତୃହରି। ରତ୍ନଭଣ୍ଡାର ପ୍ରସଙ୍ଗ ନେଇ କଲେ ଶାଣିତ ଆକ୍ରମଣ। ବିଜେଡି ନେତାଙ୍କ ଉପରେ ବର୍ଷି କରିଛନ୍ତି ଆଟାକ୍। ଭର୍ତ୍ତୃହରିଙ୍କ ଆଟାକକୁ କାଉଣ୍ଟର ଆଟାକ କରିଛନ୍ତି ଦେବାଶିଷ। ନବୀନଙ୍କୁ ଟାର୍ଗେଟ କରି ପୂର୍ବ ସରକାର ଉପରେ ବର୍ଷିଛନ୍ତି ଭର୍ତ୍ତୃହରି। ବିଜେଡି ଦଳର ନେତାମାନଙ୍କର ଖୋଲୁଛନ୍ତି ଗୁମର। ବିଜେଡି ଘରୁ ଆସି ବିଜେଡି ପାଇଁ ଏବେ ସାଜିଛନ୍ତି କଣ୍ଟା। ବିଜେଡିକୁ ପାଦେ ପାଦେ ଟାର୍ଗେଟ କରି ଦେଉଛନ୍ତି ବିସ୍ଫୋରକ ବୟାନ। ବିଜେଡିରେ ଥିବାବେଳେ ଗୁଣ ଗାଉଥିଲେ ଓ ଆଜି ବିଜେଡିରୁ ଆସି ବିଜେପିରେ ମିଶିବା ପରେ ବିଜେଡିର ଦୋଷ ଦୁର୍ବଳତାକୁ ପଛରେ ପକାଇବାକୁ ପଛାଉନାହାନ୍ତି। କାଲି ଯାଏଁ ଯାହା ସାଙ୍ଗରେ ରହି ଦଳୀୟ କାମ କରୁଥିଲେ, ଆଜି ସେଇମାନଙ୍କୁ କରୁଛନ୍ତି କଟାକ୍ଷ। ତେବେ ବିଜେଡିକୁ ଟାର୍ଗେଟ କରି ବିଜେଡି ନେତାମାନଙ୍କୁ ଧୋଇ ଦେଇଛନ୍ତି ଭର୍ତ୍ତୃହରି। ସେ କହିଛନ୍ତି, ବିଜେଡିରେ ଅଛନ୍ତି ମାଳ ମାଳ ଅଦରକାରୀ ଅଳିଆ। ଗୁମାସ୍ତାଙ୍କ ଠାରୁ ଆରମ୍ଭ କରି ତଳତଳିଆ ନେତା କର୍ମଚାରୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ସମାନ। ବିଜେଡି ଦଳରେ କେହି ଜଣେ ବି ଦଳକୁ ଆଗକୁ ନେଲା ଭଳି ନାହାନ୍ତି। ଦଳରେ ଖାଲି ଅଳିଆ ହିଁ ଅଳିଆ ଭର୍ତ୍ତି ହୋଇଛନ୍ତି। ସେ ସବୁ ଅଳିଆକୁ ସଫା କରିବାକୁ ପଡ଼ିବ। ଏହିସବୁ ଅଳିଆ ଆଉ ଦୋଷୀମାନଙ୍କୁ ସଫା କରିବାକୁ ହେଲେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଯଦି ଠିକ୍ରେ କାର୍ଯ୍ୟାନୁଷ୍ଠାନ ନିଆଯାଏ, ତାହେଲେ ଜେଲର କୋଠରୀ ମଧ୍ୟ ସେମାନଙ୍କ ପାଇଁ କମ୍ ପଡ଼ିବ। ତେଣୁ ଆସନ୍ତା ବଜେଟରେ ଜେଲ୍ ବିଭାଗ ପାଇଁ ଅଧିକ ଅର୍ଥ ବ୍ୟୟବରାଦ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ସେପଟେ ଭର୍ତ୍ତୃହରିଙ୍କ କଥାର କଡ଼ା ଜବାବ ରଖିଛନ୍ତି ଦେବାଶିଷ ସାମନ୍ତରାୟ। ଭର୍ତ୍ତୃହରିଙ୍କ ଅଳିଆ ସଫା କଥାକୁ ନେଇ ଚିହିଁକି ଉଠିଛନ୍ତି ଦେବାଶିଷ। ଦେବାଶିଷ ଭର୍ତ୍ତୃହରିଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଭର୍ତ୍ତୃହରି ଆଗ ସ୍ପଷ୍ଟ କରନ୍ତୁ ଅଳିଆ କିଏ, କେଉଁ ଦଳରେ ଅଧିକ ଅଳିଆ ଅଛନ୍ତି, ଅଳିଆ ସଫା ଉପାଖ୍ୟାନରେ କାହାକୁ ଇଙ୍ଗିତ କରିଛନ୍ତି ସେ, ତାଙ୍କ ଦଳରେ ଅଳିଆ ରହିଛନ୍ତି ନା ଆମ ଦଳରେ, ତାହା ଆଗ ଭର୍ତ୍ତୃହରି ସ୍ପଷ୍ଟ କରନ୍ତୁ। ଦୀର୍ଘ ବର୍ଷ ବିଜେଡିରେ ଥିଲେ, ଯଦି ଅଳିଆ ଥିଲେ ଫୋରମରେ କହିବାର ଥିଲା। ଏବେ ଦଳ ପରିବର୍ତ୍ତନ କରିବାରୁ ଏପରି କଥା କହୁଛନ୍ତି ବୋଲି ଦେବାଶିଷ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କେନ୍ଦ୍ରରେ ତାଙ୍କର ଆଉ ରାଜ୍ୟରେ ବି ତାଙ୍କ ସରକାର। ଅଳିଆ ଆଗ ସେଇଠୁ ସଫା କରନ୍ତୁ। ସଂସଦରେ ମହାନଦୀ ପ୍ରସଙ୍ଗ ଉଠାନ୍ତୁ, ଏପରି ଅବାନ୍ତର ପ୍ରସଙ୍ଗ ନ ଉଠାନ୍ତୁ ବୋଲି କହିଛନ୍ତି ଦେବାଶିଷ। ତେବେ ଏନେଇ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।